ହରିପୁର ବଜାରରେ ଗୁଳିମାଡ଼। ଗତକାଲି ରାତି ସମୟରେ ଯାଜପୁର କୁଆଖିଆ ଅଞ୍ଚଳର ହରିପୁର ବାଲିପାଟଣା ରୋଡରେ ଏକ ଜୁଏଲାରୀ ଦୋକାନର ମାଲିକ ଦୋକାନ ବନ୍ଦ କରି ଯାଉଥିବା ବେଳେ ଗୁଳିମାଡ଼ ହୋଇଛି। ଦୋକାନ ମାଲିକ, ତାଙ୍କ ଭାଇ ଓ ଦୋକାନର ଜଣେ କର୍ମଚାରୀ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ଆଶିଷ ପାତ୍ର, ଦେବାଶିଷ ପାତ୍ର ଓ କର୍ମଚାରୀ ସୋନୁ ସାହୁ। ସମସ୍ତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅପରାଧୀମାନେ ବନ୍ଧୁକ ଛାଡ଼ି ପଳାଇ ଯାଇଛନ୍ତି। କୁଆଖିଆ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୂଚନା ମୁତାବକ, ଏମ୍ଏସ୍ ପାତ୍ର ଅଳଙ୍କାର ଦୋକାନ ବନ୍ଦ କରି ନରସିଂହପୁରକୁ ଯିବା ବାଟରେ ଏହି ଲୁଟେରା ତାଙ୍କୁ ଫଲୋ କରି ଗୁଳି ଚଳାଇଥିଲେ। ପଛରେ ତାଙ୍କ ଭାଇ ଆସି ଅଟକାଇବାରୁ ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ଏମାନଙ୍କ ଚିତ୍କାର ସ୍ଥାନୀୟ ଲୋକ ଆସିଯିବାରୁ ସୁନା ଅଳଙ୍କାର ନ ନେଇ ଦୁର୍ବୃତ୍ତମାନେ ସ୍ଥାନ ଛାଡ଼ି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଟା ସଇଲାଣି, ଆଉ ଗୋଟେ ଯାହା ଲଗେଇବାର ଅଛି ଲଗେଇ।
ନା, ଲଗେଇଦେବେ ନା ଏଇଟା ବାହାର କରିଦେବେ, ଏଇଟା ଯାଉନି।